ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ନୂତନ ବର୍ଷର ରାତି 1 ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବା ଏକ ନିନ୍ଦନୀୟ ପଦକ୍ଷେପ। ଖ୍ରୀଷ୍ଟୀୟ ନୂଆ ବର୍ଷ ଉପଲକ୍ଷେ ଅଧିକ ଉପଭୋଗ ଲାଗି ମଦ ଦୋକାନ ଗୁଡିକୁ ରାତି 1 ପର୍ଯ୍ୟନ୍ତ ଖୋଲା ରଖିବା ଲାଗି ରାଜ୍ୟ ସରକାରଙ୍କ ଆଗ୍ରହ ଅତ୍ୟନ୍ତ ନିନ୍ଦାର କଥା। ମଦ ଉତ୍ପାତରୁ ପ୍ରତିଦିନ ନାବାଳିକା, ଶିଶୁ ଓ ନାରୀ ଧର୍ଷଣ ସହିତ ହତ୍ୟା ଖବର ଦୈନନ୍ଦିନ ଜୀବନରେ ଦେଖିବାକୁ ମିଳୁଛି। ଜନସାଧାରଣଙ୍କୁ ସୁରକ୍ଷା ଦେବା ସରକାରଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାର ଗାନ୍ଧୀଙ୍କ 50ତମ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଗାନ୍ଧୀ କହିଥିବା କଥା ମଦ୍ୟପାନ, ବେଶ୍ୟା ବୃତ୍ତି ଠାରୁ ହୀନ। ନାରୀକୁ ସମ୍ମାନ, ପରିବାରକୁ ସୁରକ୍ଷା ଏବଂ ଲୋକଙ୍କୁ ରୋଜଗାର ଦେଉଥିବା ସରକାର ସ୍ବାଧୀନ ଦେଶରେ ଏହାକୁ ବନ୍ଦ କରିବା ଦରକାର ଅଛି। ଏହିଭଳି ସ୍ଥଳେ ସରକାରଙ୍କ ମଦ ପ୍ରସାରଣ ଦ୍ୱାରା ସରକାର ତାଙ୍କ ପ୍ରତି ଅନ୍ୟାୟ କରିବା ସଙ୍ଗେ ସଙ୍ଗେ ନାରୀମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ଏହାକୁ ତୀବ୍ର ନିନ୍ଦା କରି ରାଜରାସ୍ତାକୁ ଓହ୍ଲାଇ ଆସିଛି।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ ଆଉ ବର୍ତ୍ତମାନ ଯୋଉ ଆନ୍ଦୋଳନ କରୁଛନ୍ତି, କୋଉ କାରଣରୁ ଆନ୍ଦୋଳନ?
ମୁଁ ପ୍ରୀତି ନାୟକ, ମିଳିତ ଓଡିଶା ନିଶା ନିବାରଣ ଅଭିଯାନର କର୍ମୀ।
ଆପଣ କ'ଣ ପାଇଁ ଆନ୍ଦୋଳନ ରଖିଛନ୍ତି?
ଆଜି ହଠାତ୍ ମାନେ ଗୋଟେ ଅଦ୍ଭୁତ ନ୍ୟୁଜ୍ ପେପରକୁ ପଢ଼ିଲା ପରେ ଜଣାପଡ଼ିଲା ଯେ ସରକାର ଗୋଟେ ଅଜବ ନୀତି ଆଣିକି ଥୋଇ ଦେଇଛନ୍ତି, ଯେଉଁଟାକି ଆଜି ରାତି 1 ପର୍ଯ୍ୟନ୍ତ କ'ଣ ନା ନୂତନ ବର୍ଷକୁ ଆଗମନ, ତାକୁ ସ୍ୱାଗତ କରିବା ପାଇଁ ସଂସାରକୁ କହିଦେଇଛନ୍ତି ମଦ ପିଇକି ଉନ୍ମୁକ୍ତ ହୁଅ, ଯିଏ ଯେତେ ପାରୁଛ ଉତ୍ପାତ ହୁଅ। ଏଇଟା ଗୋଟେ ଭଦ୍ର ସମାଜରେ ଏଇଟା ଗୋଟେ ଲକ୍ଷଣ? ଗୋଟେ ସରକାର ତମେ ଚିନ୍ତା କରୁନ, ରାତି 1 ପର୍ଯ୍ୟନ୍ତ ମଦ ପିଇଲେ ଯେତେ ଭଲ ମଣିଷ ହେଲେ ବି ତାର ହିତାହିତ ଜ୍ଞାନ ନଷ୍ଟ ହେଇଯିବ। ସେ କେତେବେଳେ ଭାବିପାରିବନି ଇଏ ମା, ଇଏ ଭଉଣୀ, ଇଏ ଝିଅ। ଯେତେବେଳେ ତା ମାନେ ସେ ଯେତେବେଳେ ଚିନ୍ତା କରିବନି, ସେତେବେଳେ ବହୁତ କିଛି କାଣ୍ଡ ହେଇପାରିବ। ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଯଦି ଇମର୍ଜେନ୍ସିରେ କାହା ପରିବାରରେ କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ସେ ଯଦି ମେଡ଼ିକାଲକୁ ଯିବ, ସେ ତାହେଲେ ଠିକରେ ପହଞ୍ଚି ପାରିବନି। କାରଣ ଆଜି ରାତି 1 ପର୍ଯ୍ୟନ୍ତ ଯଦି ମଦ ପିଇକି ପିଲା ଉତ୍ପାତ ହେବେ, ତାପରେ ଗାଡ଼ି ଚଢ଼େଇ ଦେବେ, ମାରିଦେବେ, ସେ ପେସେଣ୍ଟ ତ ହସ୍ପିଟାଲ ବି ପହଞ୍ଚି ପାରିବନି। ତାହେଲେ ଆଚ୍ଛା, ଆମ ଓଡ଼ିଶାରେ କ'ଣ ଏତେ ପୋଲିସ ସଫିସିଏଣ୍ଟ ଯେ ଆଜି ରାତି 1 ପର୍ଯ୍ୟନ୍ତ ମଦ ବିକ୍ରି ହେଲେ ପୋଲିସ ସମସ୍ତଙ୍କୁ ପ୍ରୋଟେକ୍ସନ ଦେଇଦେବ, ପ୍ରତ୍ୟେକ ଘରେ ଘରେ ନାରୀମାନଙ୍କୁ ପ୍ରୋଟେକ୍ସନ ଦେବ, ପେସେଣ୍ଟମାନଙ୍କୁ ପ୍ରୋଟେକ୍ସନ ଦେବ, କୁନି କୁନି ଛୁଆମାନଙ୍କୁ ପ୍ରୋଟେକ୍ସନ ଦେବ? ନାଇଁ, ସରକାରକୁ ପ୍ରୋଟେକ୍ସନ ଦେବ। ତେଣୁକରି ଏଇଟା ସରକାରଙ୍କ ଯେଉଁ ଅଜବ ନୀତି ଆଣିଛନ୍ତି, ସରକାରଙ୍କର ଏ ଯେଉଁ ଦୋମୁହାଁ ନୀତି ଚଳିବନି। ତାଙ୍କର ରାଜସ୍ୱ କିଛି ଦରକାର ନାହିଁ, ସେମାନେ ତାଙ୍କର ଭୋଟ ବ୍ୟାଙ୍କ ହିଁ ସମ୍ଭାଳୁଛନ୍ତି।
ଯଦି ଆପଣଙ୍କର ଏ ଆନ୍ଦୋଳନକୁ ସରକାର ନ ଶୁଣନ୍ତି, ତାହେଲେ ଆପଣ କ'ଣ କରିବେ?
ସରକାର ନ ଶୁଣିଲେ ମା ମାନଙ୍କ ହାତରେ ଛାଞ୍ଚୁଣି ପାହାର ଅଛି, ଛାଞ୍ଚୁଣି ପାହାରେ ସିଧା ସାବାଡ଼ ହେଇଯିବେ, ତାଙ୍କ ରାଜନୀତି ଶେଷ ହେଇଯିବ, ଆଉ ବେଶୀ ଦିନ ନୁହେଁ। ମାନେ ତାଙ୍କର ମାନେ ଯୋଉ ଧ୍ୱଂସ ନୁହେଁ, ଯଦୁବଂଶ ଧ୍ୱଂସ ହେଲା ଭଳିଆ, ସେଭଳିଆ ଏଇ ସରକାରର ବି ଯଦୁବଂଶ ଅଳ୍ପ ନଷ୍ଟ ଧ୍ୱଂସ ହବ ହିଁ ହବ। ଏଇଟା ପୁରା ମା ମାନେ ହିଁ କରିକି ଦେଖେଇବେ ତାଙ୍କୁ।
ନାଇଁ, ଭଲ କଥା କଣ?
ଆଜି ଏଇ ଯେଉଁ ନିଶା ବିରୁଦ୍ଧରେ ଯେଉଁ ଆମର ଅହରହ ସଂଗ୍ରାମ ଲାଗି ରହିଛି, ସାଧାରଣ ଲୋକମାନଙ୍କର, ମହିଳାମାନଙ୍କର ସୁରକ୍ଷା, ଏଇସବୁ ପ୍ରସଙ୍ଗରେ ୟାକୁ ସମର୍ଥନ କରି ନିଶା ବିରୁଦ୍ଧରେ ଆଜି ରାଜରାସ୍ତାରେ ଠିଆ ହେଇଛି। ଆମେ ସମସ୍ତେ ଜାଣିଛେ, ଯଦି ଜାଣିନେ ଆଜି ଜାଣିବା ବି, ଏ ଦେଶର ଯେଉଁ ପ୍ରଥମ ସୈନ୍ୟବାହିନୀ ହେଇଥିଲା ଆଜାଦ ହିନ୍ଦ ବାହିନୀ, ସେ ଆଜାଦ ହିନ୍ଦ ସେନାବାହିନୀ କେବେ ମଦ ନିଶା ଏମାନେ ବ୍ୟବହାର କରୁନଥିଲେ। କାହିଁକି ନା ସବୁ ଟଲେଷ୍ଟ ଫିଗର ଯିଏ ଦେଶର ନେତାଜୀ ସୁଭାଷ ବୋଷ, ସିଏ କହିଥିଲେ ଯେ ମଦ ଗୋଟେ ଖାଦ୍ୟ ନୁହଁ କି ପାନୀୟ ନୁହେଁ, ଯାହା ଆମର ଅତ୍ୟାବଶ୍ୟକ ଅଟେ। ତେଣୁ ଯୁବବାହିନୀକୁ ଯେତେବେଳେ ସେ ସମୟରେ ସେ ସଦ୍ଦିଗ ଦେଖେଇଥିଲେ, ଠିକ୍ ରାସ୍ତା ଦେଖେଇଥିଲେ, ଆମେ ସେଇ ନେତାଜୀଙ୍କର ପିଲା, ଓଡ଼ିଆ ପିଲା, ନେତାଜୀ ବି ଓଡ଼ିଆ ଲୋକ ଥିଲେ, ଏ ମାଟିର ଲୋକ ଥିଲେ, ଆମେ ତାଙ୍କ ବାଟରେ ଯିବା କଥା। ସରକାରଙ୍କୁ ସନ୍ଦେଶ ହେଉଛି ଆଜି ଦିନରେ ଯେ ମଦ ସମ୍ପୂର୍ଣ୍ଣ ନିଶା ନିବାରଣ କରନ୍ତୁ ଏବଂ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ସମାଜକୁ ଠିକ୍ ରାସ୍ତାରେ ନିଅନ୍ତି। ସେମାନଙ୍କୁ ବି ମୋର ପରାମର୍ଶ ଏବଂ ମୁଁ ଯୁବକ ହିସାବରେ ମୁଁ କହିବି ଯେ ମଦକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବା, ନାରୀମାନଙ୍କୁ ସୁରକ୍ଷା ଦେବା। ମଦ କଲେ, ମଦ ଆମେ ନିଶା କଲେ ଦେଶର ଯେଉଁ ପ୍ରକାର ଅସୁବିଧା ହୁଏ, ଆଉ ଖାଲି ଆମମାନଙ୍କର ଅସୁବିଧା ନୁହଁ, ଆମମାନଙ୍କୁ ନେଇ ଦେଶ ଆଉ ଦେଶର ଅସୁବିଧା ହୁଏ। ଦେଶକୁ ଆଗେଇ ନେବା ଦରକାର। 2020ରେ ଏଇଟା ଆମର ମିଳିତ ଉଦ୍ୟମ ହେବା ଦରକାର, ସଂକଳ୍ପ ହେବା ଦରକାର ଯେ ନିଶା ପାଣି, ସମ୍ପୂର୍ଣ୍ଣ ନିଶା ପାଣି ବନ୍ଦ ରହିବା ଦରକାର।
ଯଦି ସରକାର ଆପଣଙ୍କର କଥା ଶୁଣିବେନି, ମଦ ବ୍ୟାନ୍ ନ କରନ୍ତି, ତାହେଲେ ଆପଣ କ'ଣ
ଏମିତି ଆସିବୁ, ଜନସଚେତନତା କରିବୁ। ସାଧାରଣ ନାଗରିକ ହିସାବରେ ଆମର ଯେତିକି ଉତ୍ତରଦାୟିତ୍ୱ ଅଛି, ଦାୟିତ୍ୱ ଅଛି, ଆମେ ତାକୁ ପାଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଏମିତି ସରକାରଙ୍କୁ ବାରମ୍ବାର ଚେତେଇ ଦେବୁ ଯେ ଆମେମାନେ ଅଛୁ, ଆପଣମାନେ ଯେତେବେଳେ ସରକାର ଭୁଲ ରାସ୍ତାରେ ଯାଉଛି, ସାଧାରଣ ନାଗରିକର ଦାୟିତ୍ୱ ହେଉଛି ତାକୁ ଚେତେଇବା, ରାଜରାସ୍ତାକୁ ଆସିବା। ଆସୁଛୁ ଆମେ ଯୁବ ସମାଜକୁ ଠିକ ରାସ୍ତାରେ ନେବା ପାଇଁ ସନ୍ଦେଶ ଦେବୁ।
ଆପଣଙ୍କ ଠାରୁ ଆହୁରି ଆଗକୁ ମଧ୍ୟ ବହୁତ ଏମିତି ଆନ୍ଦୋଳନ ହେଇଛି। ମହିଳା କର୍ମୀ ମଧ୍ୟ ବହୁତ ଆନ୍ଦୋଳନ କରିଛନ୍ତି ମଦ ନିବାରଣ ପାଇଁ, କିନ୍ତୁ ସରକାର ମଧ୍ୟ କେବେ ଶୁଣିନାହାନ୍ତି। ତାପରେ ପୋଲିସ ପ୍ରଶାସନ ଦ୍ୱାରା ତାଙ୍କୁ ମାଡ଼ ମାରିକି ମଧ୍ୟ ଆରେଷ୍ଟ କରାଯାଉଛି। ତା ପାଇଁ ବୋଲି ଆପଣ କ'ଣ?
ସରକାରଙ୍କୁ ଆମ ଆବାଜ ଶୁଭିନି, because ଆମର ଆବାଜଟା ଯେତିକି ଲୋକ ଆସିକି ମିଶିକି ଏଇଥିରେ ଆନ୍ଦୋଳନ ମିଶିଲେ ଆବାଜଟା ଶୁଭିବ, ସେ ଲୋକଙ୍କର ଏତିକି ଯାଏଁ ଆଜି ଯାଏଁ ମିଶି ନାହାନ୍ତି। ତେଣୁ ଆଜି ଆମେ ରାଜରାସ୍ତାରେ ଓହ୍ଲାଉଛୁ କି ଆଉ ଅଲଗା ଲୋକମାନେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତାଙ୍କୁ ସନ୍ଦେଶ ଦେବା ପାଇଁ, ଆସନ୍ତୁ ଆପଣମାନେ ଆମ ସହିତ ରହନ୍ତୁ, ଆବାଜ ବଢ଼ାନ୍ତୁ, ସ୍ୱର ବଢ଼ାନ୍ତୁ, ଯେମିତି ସରକାରର କାନ ଫାଟିଯିବ, ଆମ ଆବାଜ ଶୁଣିବାକୁ ବାଧ୍ୟ ହେବ ସରକାର।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, 2 ଦିନ ତଳେ ଆମର ସାମ୍ବାଦିକା ସ୍ୱାତୀ ଜେନାକୁ ଆକ୍ରମଣ ହେଇଥିଲା, ଆପଣ ନିଶ୍ଚୟ ନ୍ୟୁଜ୍ ଦ୍ୱାରା ଶୁଣିଥିବେ, ଦେଖିଥିବେ। ତ ସେଥିମଧ୍ୟରେ ଗୋଟେ ସାମ୍ବାଦିକ ଭଉଣୀ, ତ ସେ ତା ନିଜ ସ୍ୱାର୍ଥପର ପାଇଁ ସେ କରୁନଥିଲା, କିନ୍ତୁ ଏ ଜନସାଧାରଣ ପାଇଁ କରୁଥିଲା। ତଥାପି ସେ ଏତେ ଆନ୍ଦୋଳନ କଲା ପରେ ମଧ୍ୟ କୋଉ ଜନସାଧାରଣ ତାକୁ ସାଥ ଦେଲେ ନାହିଁ। ତ ଏମିତି ଆପଣଙ୍କର ଦ୍ୱାରା ଜନସାଧାରଣ ସୁଧାର ଲାଗୁଛି?
ନାଇଁ, ଜନସାଧାରଣ ସାଥ ଦେଲେନି ନୁହଁ, ଏ ଜନସାଧାରଣ ଓଡ଼ିଆ ଯେଉଁ ଏ ଓଡ଼ିଆ ମାନେ ଆଜିର ସମୟରେ ନିଜର ଯେଉଁ ଓଡ଼ିଆ ମାଟି, ଓଡ଼ିଆ ପୁଅ, ସେ ବୀରତ୍ୱ ଗାଥା ଟିକେ ଭୁଲି ଯାଇଛନ୍ତି, ଶୋଇ ଯାଇଛନ୍ତି। ଜନସାଧାରଣ ସାଥ ଅଛନ୍ତି, କିନ୍ତୁ ସାମ୍ନାକୁ ବାହାରିବାର ଯେଉଁ ଓଡ଼ିଆ ବୀର ପୁରୁଷ ମାନେ, ଯେଉଁ ମହିଳାମାନେ ଯେଉଁ ଆମର ଥିଲେ ବୀରାଙ୍ଗନା ମହିଳା, ସେଇଟା ଟିକେ କମିଯାଇଛି, କିନ୍ତୁ ଜନସାଧାରଣ ସାଥରେ ଅଛନ୍ତି। ସ୍ୱାତୀ ଜେନାଙ୍କୁ ବ୍ୟକ୍ତିଗତ ଭାବେ ଆମେ ଜାଣିଛୁ, ଓଡ଼ିଶାର ଯେଉଁ ଆଜିର ଓଡ଼ିଶାର ମହିଳାମାନଙ୍କର ଜଣେ ସେ ଆଦର୍ଶ, ନିଶ୍ଚୟ ଭାବରେ ଜଣେ ଅନେଷ୍ଟ, କର୍ତ୍ତବ୍ୟନିଷ୍ଠ, ସଚ୍ଚୋଟ ସାମ୍ବାଦିକ, ସାମ୍ବାଦିକା ସିଏ। ତାଙ୍କ ପାଇଁ ଗଭୀର ସମ୍ମାନ ଓଡ଼ିଆମାନଙ୍କର ଅଛି, ଯୁବକମାନଙ୍କର ଅଛି, ଯୁବତୀମାନଙ୍କର ଅଛି। ସେ ଯେଉଁ ପ୍ରକାରର ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଯୁଗେ ଯୁଗେ ଏଇଟା ମନେ ରହିବ।
ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଏଇ ଆନ୍ଦୋଳନଟା କାହିଁକି ଚାଲୁ କରୁଛନ୍ତି?
ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ମହିଳା ଶାଖାର ଆବାହିକା ଅପର୍ଣ୍ଣା ନାୟକ। ହଁ, ଆଜି ଦେଖୁଛନ୍ତି ତ ନୂଆ ବର୍ଷ ପାଳନ କରିବାକୁ କ'ଣ ମୋତେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ରାତି ଅଧ ପର୍ଯ୍ୟନ୍ତ ଅନ୍ ସପ୍ ଅଫ୍ ସପ୍ ସବୁ ଖୋଲିକି ରଖିବେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସରକାର ଭାବୁଛନ୍ତି କେବଳ ମାନେ ନୂଆ ବର୍ଷଟାକୁ ଉପଭୋଗ କରିବାର ଅଧିକାର କେବଳ ମଦୁଆ ମାନଙ୍କର ଅଛି, ଆଉ ମହିଳାମାନେ ଆଉ ପଦାକୁ ବାହାରିବେନି, ସବୁ ତାଲା ପଡ଼ିବେ, ମଦୁଆ ମାନେ ନୂଆ ବର୍ଷ ପାଳନ କରିବେ। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ପାଇଁକି ସାରା ଓଡ଼ିଶାରେ ମହିଳାମାନଙ୍କ ତରଫରୁ ଦାବି ଚାଲିଛି, ଇଏ କୋଉ ମାନେ ନିଷ୍ପତ୍ତି ମାନେ ସରକାରଙ୍କର ଏଇଟା ଗୋଟେ ବିଭ୍ରାନ୍ତି ନାଇଁ ଗୋଟେ ପାଗଳାମି ଯେ ଯୋଉ ସବୁ ପ୍ରମୁଖ ସହର ମାନଙ୍କର, ପୁରୀ ଭଳିଆ ଗୋଟେ ଆଧ୍ୟାତ୍ମିକ ସହର ଯାହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଛି, ସେଠି ମଦ ବିକ୍ରି ହବ ରାତି ଅଧ ପର୍ଯ୍ୟନ୍ତ। ତାହେଲେ ଏ ନିଷ୍ପତ୍ତିକୁ ଆମେ ସରକାରଙ୍କୁ ଏଇ ବିରୋଧ ପ୍ରକଟ କରିକିରି ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆକୁ ତୁରନ୍ତ ସେମାନେ ତାକୁ ପ୍ରତ୍ୟାହାର କରନ୍ତୁ।
ଯଦି ସରକାର ଏ ପ୍ରତ୍ୟାହାର ନ ଶୁଣିବେ ତାହେଲେ ଆପଣ କ'ଣ କରିବେ?
ଆମେ ଆନ୍ଦୋଳନ ଜାରି ରଖିବୁ। ଏ ସରକାର ବିରୋଧୀ, ଏ ସରକାର ଯୋଉ ମଦରୁ ରାଜସ୍ୱ ମାନେ ଇଏ କରିକିରି ଆଦାୟ କରିକିରି ଏ ରାଜ୍ୟର ବିକାଶ କରିବାର ଯୋଉ ପାଗଳାମି ସରକାରଙ୍କୁ ଲାଗିଛି, ତେଣୁ ଆମକୁ ତ ଜଣା ପଡୁଛି ଏ ସରକାରର ପତନରେ ହିଁ ଏହି କାରଣ ହବ। କାହିଁକିନା ଆଜି ଗାଁ ନଷ୍ଟ, ରାଜ୍ୟ ନଷ୍ଟ, ଆଜି ସମାଜ ଆଜି ନଷ୍ଟ ଆଜି ନିଶା ପାଇଁ। ତେଣୁ ସେଥିପାଇଁ ଆମର ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ଘୋଷଣା ନ ହେଇଛି, 1956 ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଓଡ଼ିଶାରେ ଲାଗୁ ହେଇକିରି ମଦମୁକ୍ତ ଓଡ଼ିଶା ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ତୀବ୍ରରୁ ତୀବ୍ରତର ହବ ଏବଂ ଆମେ ଗାଁ ଗହଳିରେ ଏ ପ୍ରଚାର ପ୍ରସାର ସବୁଆଡ଼େ କରିବୁ ଏ ସରକାର ବିରୁଦ୍ଧରେ, ଏ ସରକାରର ଯୋଉ ବିଭ୍ରାନ୍ତିକର ନିଷ୍ପତ୍ତି ବିରୁଦ୍ଧରେ।